ସେ ମୋର ସ୍ତ୍ରୀ ନୁହେଁ କି ପ୍ରେମିକା ନୁହନ୍ତି। ତାଙ୍କ ସହିତ ଏତେ ସୁନ୍ଦର ଭିଡ଼ିଓ ବନେଇବା ସହିତ ଖୋଇଦେବାର ଭିଡ଼ିଓ, ତାଙ୍କ ପଛପଟରେ ଆଙ୍ଗୁଳି ମରା ଭିଡ଼ିଓ, ଏସବୁ ଭିଡ଼ିଓକୁ ନେଇକି ବିଜେପିକୁ ବଦନାମ କରିବା ପାଇଁ ଓମ୍ ପ୍ରକାଶ କାହିଁକି ଏତେ ବଡ଼ ଷଡ଼ଯନ୍ତ୍ର କଲେ? ପିଲା ବାହାର ଲୋକ ମହିଳା, ତାଙ୍କୁ ଆପଣ ନେଇଛନ୍ତି ଏନ୍ଜୟ କରିବା ପାଇଁ ହୋଟେଲକୁ, ତା ସହିତ ଏ ଅନ୍ତରଙ୍ଗ ମୁହୂର୍ତ୍ତରେ ଭିଡ଼ିଓ କରିବା କ'ଣ ଦରକାର ଥିଲା? ନମସ୍କାର, ସୁଦାନ ସ୍ୱାଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ 2 ଦିନ ହେବ ଓଡ଼ିଶାରେ ଜଣେ ବିଧାୟକଙ୍କର ଭିଡ଼ିଓ ତା ସହିତ ଅଡ଼ିଓ ଭାଇରାଲ ହେଉଛି, ଯାହାକୁ ନେଇକି ପୁରା ସୋସିଆଲ ମିଡ଼ିଆରେ ବିଜୁ ଜନତା ଦଳ ପୁରା ଟ୍ରୋଲ୍ କରୁଛି, କଂଗ୍ରେସ ମଧ୍ୟ ଟ୍ରୋଲ୍ କରୁଛି, ବିଜେପିର ଅନେକ କର୍ମୀ ମଧ୍ୟ ଏହାକୁ ଟ୍ରୋଲ୍ କରୁଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ପାଇଁ ବିବାଦ ଦେଖିଛି। ଦର୍ଶକ ବନ୍ଧୁ, ଯେତେବେଳେ ଓଡ଼ିଶା କଥା ନୁହେଁ, ସାରା ଭାରତ ଦେଖିବା, ଅନେକ ନେତାଙ୍କର ଏଇଭଳି ଅନେକ ଭିଡ଼ିଓ ଭାଇରାଲ ହୁଏ। କିନ୍ତୁ ଯେତେବେଳେ ନୂଆ ସରକାର ଆସିଛି, ସତ୍ୟବାଦୀର ବିଧାୟକ ଓମ୍ ପ୍ରକାଶ ତାଙ୍କର ଏଇ ଯେଉଁ ଭିଡ଼ିଓକୁ ନେଇକି ବର୍ତ୍ତମାନ ପାଇଁ ପୁରା ବିବାଦ ହେଇଛି। ଯଦିଓ ସମସ୍ତଙ୍କର କିଛି ମନ ଥାଏ, ଏହା ତାଙ୍କର ବ୍ୟକ୍ତିଗତ କଥା। ଏହା ସହିତ ମଧ୍ୟ ଅନେକ ପୁରୁଷ କ୍ଷମତା ପାଇବା ପରେ ହେଉ କିମ୍ବା ସେମାନେ ବେପାର କ୍ଷେତ୍ରରେ ହୁଅନ୍ତୁ କିମ୍ବା ସେଲିବ୍ରିଟି ହୁଅନ୍ତୁ, ଅନେକ ମହିଳାଙ୍କ ସହିତ ସେ ରାତି କଟିଥାନ୍ତି, ମଜା କରିଥାନ୍ତି, ତା ସହିତ ମଧ୍ୟ ଆଙ୍ଗୁଳି ଖେଞ୍ଚିଥାନ୍ତି, ଯାହାକି ଏ ଭିଡ଼ିଓରୁ ଆମେ ସ୍ପଷ୍ଟ ବାରି ହେଉଛି। ଏଇ ବିଧାୟକ ମହାଶୟ ଯଦି ନିର୍ବାଚନରେ ପରାଜିତ ହୋଇଥାନ୍ତେ, ତାଙ୍କର ଏ ଭିଡ଼ିଓଟି ଭାଇରାଲ ହୋଇଥିଲେ ହୁଏତ ଏତେ ବଡ଼ ସମସ୍ୟା ଆଜି ସୃଷ୍ଟି କରିପାରିନଥାନ୍ତା। କିନ୍ତୁ ବିଧାୟକ ଭାବରେ ନୂଆ ନିର୍ବାଚିତ ହୋଇଛନ୍ତି। ଆଉ ଏଇ ଦଳ ବିଗତ ଦିନରେ ସମୀର ଦାସଙ୍କୁ ମଧ୍ୟ ଦେଖିଛି, ତାଙ୍କର ବିବାଦୀୟ ଭିଡ଼ିଓକୁ ନେଇକି ସିଏ ମଧ୍ୟ ଟିକେଟ୍ ପାଇଲେ ନାହିଁ। ଏଇ ଦଳରେ ଯେଉଁ ଦଳ ବର୍ତ୍ତମାନ ବିବାଦ କରୁଛି, ବିଜୁ ଜନତା ଦଳ, ତାଙ୍କର ମଧ୍ୟ ନେତା ଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯାହାଙ୍କର ପ୍ରବଳ ନାଳାଂଶ ଥିଲା। ନାଳ ଦୋଷ ପାଇଁ ମଧ୍ୟ ଜଣେ ମହିଳାଙ୍କୁ ମଧ୍ୟ ସେ ହତ୍ୟା କରିଥିଲେ ବୋଲି ଅଭିଯୋଗ ମଧ୍ୟ ଆସେ। ତା ସହିତ କଂଗ୍ରେସ ହେଉ କିମ୍ବା ବିଜେଡ଼ି ହେଉ, ଗତ 24 ବର୍ଷ ଭିତରେ ଏବଂ ତାହାର ପୂର୍ବ 10 ବର୍ଷ ଭିତରେ ଅନେକ ନେତା ଅନେକ ମହିଳାଙ୍କୁ ଏଇଭଳି ଭାବରେ ତାଙ୍କ ସହିତ ଶଯ୍ୟା ସଙ୍ଗିନୀ ସାଜୁଥିଲେ, ଲଙ୍ଗଳା ଭିଡ଼ିଓ ଭାଇରାଲ ହେଉଥିଲା। ଏମିତିକି ସ୍ୱର୍ଗତ ନବ ଦାସ ମଧ୍ୟ ବିଧାନସଭାରେ ଲଙ୍ଗଳା ଭିଡ଼ିଓ ଦେଖିକି ମଧ୍ୟ ତାଙ୍କ ବଡ଼ିକୁ ଗରମ କରୁଥିଲେ, ଯାହାକୁ ନେଇକି ମଧ୍ୟ ସେତେବେଳେ ପ୍ରମିଳା ମଲ୍ଲିକ ବହୁତ ଜୋରର ଚିଙ୍କି ଉଠିଥିଲେ। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଲୋକ ପ୍ରତିନିଧିମାନେ ନିର୍ବାଚିତ ହେଉଛନ୍ତି, ମୁଁ ଜାଣିଛି ଜଣେ ପୁରୁଷ ହେଲେ ତାର ଅନେକ ମହିଳାଙ୍କ ପ୍ରତି ଆକର୍ଷିତ ବଢ଼େ, ପ୍ରେମ କରିବା ପାଇଁ ଇଚ୍ଛା ହୁଏ, ସମ୍ପର୍କ ରଖିବା ପାଇଁ ଇଚ୍ଛା ହୁଏ, ଏକଲା ନେଇକି ମଧ୍ୟ ମହିଳାଙ୍କୁ ସମ୍ଭୋଗ କରିବା ପାଇଁ ଇଚ୍ଛା ହୁଏ। ଏହା ହେଉଛି ନାରୀ ପୁରୁଷ ଭିତରେ ଅନୈତିକ କଥା ନୁହେଁ, ଅନେକ ଜାଗାରେ ମଧ୍ୟ ସମଝୋତାରେ ମଧ୍ୟ ଏଭଳି କାମ ହେଇଥାଏ। କିନ୍ତୁ ସୋସିଆଲ ମିଡ଼ିଆରେ ଏ ଭିଡ଼ିଓ ଭାଇରାଲ ହେଲା କେମିତି? ଯଦି ବିଧାୟକ ମହାଶୟ ଜଣେ ଲୋକପ୍ରତିନିଧି ଭାବରେ ସରକାରୀ ଦଳରେ କାମ କରୁଛନ୍ତି, ସେ ଜାଣିଛନ୍ତି ଏ ମହିଳା ଜଣକ ହେଉଛନ୍ତି ମୋର ଜଣେ କର୍ମୀ, ସେ ମୋର ସ୍ତ୍ରୀ ନୁହେଁ କି ପ୍ରେମିକା ନୁହନ୍ତି, ତାଙ୍କ ସହିତ ଏତେ ସୁନ୍ଦର ଭିଡ଼ିଓ ବନେଇବା ସହିତ ଖୋଇଦେବାର ଭିଡ଼ିଓ, ତାଙ୍କ ପଛପଟରେ ଆଙ୍ଗୁଳି ମରା ଭିଡ଼ିଓ, ଏସବୁ ଭିଡ଼ିଓକୁ ନେଇକି ବିଜେପିକୁ ବଦନାମ କରିବା ପାଇଁ ଓମ୍ ପ୍ରକାଶ କାହିଁକି ଏତେ ବଡ଼ ଷଡ଼ଯନ୍ତ୍ର କଲେ? ଆମେ କହିବୁନି ଯେ ଏ ଭିଡ଼ିଓ ଭାଇରାଲ ପଛରେ ବିଜେପିର ଦୋଷ ଅଛି ବୋଲି। ଯେତେବେଳେ ନୂଆ ସରକାର ଆସିଛି, ଏ ବିଜେପି ସରକାର ପୂର୍ବ ସରକାରଙ୍କୁ ଏଇଭଳି ଅନେକ ନାରୀମାନଙ୍କର ହତ୍ୟା, ଲୁଣ୍ଠନ, ଅପରାଧ, ବଳାତ୍କାର ଏବଂ ଜବରଦସ୍ତି ଧର୍ଷଣ କରିକି ଯେଉଁ ସରକାରକୁ କାଉଣ୍ଟର କରିକି ନୂଆ ସରକାର ଆସିଛି, ସେଇ ସରକାରରେ ଜଣେ ବିଧାୟକ ଏଇଭଳି ଯେଉଁଭଳି କାଣ୍ଡ କରିଛନ୍ତି, ଯାହାକୁ ନେଇକି ଅନେକ ବିବାଦ ହେଇଛି। ଯେତେବେଳେ ଆଜି ଏ ପ୍ରସଙ୍ଗଟି ଅନେକ ଲୋକଙ୍କ ସାମ୍ନାରେ, ଅନେକ ଲୋକଙ୍କ ମୋବାଇଲରେ ଘୁରି ବୁଲୁଛି, ଆମେ ମଧ୍ୟ ଏ ପ୍ରସଙ୍ଗ ଉପରେ ସରକାରଙ୍କୁ କିଛି କହିବା ପାଇଁ ମଧ୍ୟ ଚାହୁଁଛୁ। ଯେଉଁ ବିଧାୟକଙ୍କ ପାଇଁ ବର୍ତ୍ତମାନ ପାଇଁ ବିଜେପି ସରକାର ଉପରେ ଅନେକ ବିରୋଧୀମାନେ ଆଙ୍ଗୁଳି ଦେଖାଇଛନ୍ତି, ତୁରନ୍ତ ଏଭଳି ବିଧାୟକଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ଅଛି। ଯଦି ବିଧାୟକ ତାଙ୍କ ସ୍ତ୍ରୀ ସହିତ ଏଇଭଳି କରିଥାନ୍ତେ, ଭିଡ଼ିଓ କରିଥାନ୍ତେ କି, ଯଦି ଜଣେ ମହିଳା, ବାହାର ଲୋକ ମହିଳା, ତାଙ୍କୁ ଆପଣ ନେଇଛନ୍ତି ଏନ୍ଜୟ କରିବା ପାଇଁ ହୋଟେଲକୁ, ତା ସହିତ ଏ ଅନ୍ତରଙ୍ଗ ମୁହୂର୍ତ୍ତରେ ଭିଡ଼ିଓ କରିବା କ'ଣ ଦରକାର ଥିଲା? ଆମେ ମଧ୍ୟ ଜାଣିଛୁ, ଗତ ବିଜେଡ଼ି ସରକାରରେ 60ରୁ ଉର୍ଦ୍ଧ୍ୱ ବିଧାୟକ ମନ୍ତ୍ରୀ ମାସରେ ମିନିମମ୍ ଥରେ ଥରେ ଯାଆନ୍ତି ଥାଇଲାଣ୍ଡ। ଥାଇଲାଣ୍ଡରେ କ'ଣ ହୁଏ ଆପଣମାନେ ଜାଣିଛନ୍ତି। ପଟାୟା ସି ବିଚ୍ରେ ଅନେକ ନେତାମାନେ ଟଙ୍କା 2000 3000 ଟଙ୍କା ଦେଇକି ମଧ୍ୟ ଅନେକ ମହିଳାଙ୍କ ସହିତ ରାତି କଟାନ୍ତି ଆଉ କ୍ରୁଜ୍ରେ ମଧ୍ୟ ମଜା ନିଅନ୍ତି, ମାଲ ପିଇକି ସିଗାରେଟ୍ ଟାଣିକି ମହିଳାଙ୍କୁ ମଧ୍ୟ ମନ ଇଚ୍ଛା ଏନ୍ଜୟ କରିକି ଆସନ୍ତି। କିନ୍ତୁ ବିଧାୟକ ମହାଶୟ ଏତେ ଜାଣିବା ପରେ ଯେଉଁ ସରକାରକୁ ଆପଣ ଗାଦିଚ୍ୟୁତ କଲେ, ସେଇ ସରକାରଙ୍କ ଆଖରେ ଆଜି ଗୋଟେ ଯୁକ୍ତି ବାଢ଼ିବା ପାଇଁ ଏକ ସୁନ୍ଦର ଭିଡ଼ିଓ କରିଦେଇଛନ୍ତି, ଯେଉଁଥିପାଇଁ କି ପୁରା ସରକାର ବଦନାମ ହେଉଛି। ଓମ୍ ପ୍ରକାଶ ବାବୁ, ଆପଣ ମଧ୍ୟ ନିର୍ବାଚନ ପୂର୍ବରୁ ଏକ ଭିଡ଼ିଓ ଫଟୋ ମଧ୍ୟ ଆପଣଙ୍କର ଭାଇରାଲ ହେଇଥିଲା। ଯଦି ଆପଣଙ୍କର ଏତେ ଦୋଷ ଅଛି, ଏସବୁ ଦୋଷ କାର୍ଯ୍ୟକୁ ଲିପ୍ତ କରିବା ପାଇଁ, ସମାପ୍ତ କରିବା ପାଇଁ ଆପଣଙ୍କ ଦେହରେ ଯେଉଁ ଗରମ ରକ୍ତ ଅଛି ବା ନାଳ ଅଛି ବା ଝାଳ ଅଛି, ଏସବୁ କରିବା ବେଳେ ଆପଣ କାହିଁକି ଭିଡ଼ିଓ ସୁଟିଂ କରୁଛନ୍ତି? ଆଉ ଯେଉଁ ମହିଳାମାନେ ଆପଣଙ୍କର ଭିଡ଼ିଓକୁ ଆଣିକି ବାହାରେ ଆପଣଙ୍କୁ ନିଶ୍ଚୟ ଟଙ୍କା ମଗାଯାଇଥିବ, ଆପଣ ଦେଇନଥିବେ, ଯେଉଁଥିପାଇଁ କି ଏ ଭିଡ଼ିଓ ବାହାରକୁ ଆସିଲା। ଏ ଭିଡ଼ିଓ ଆସିବା ପଛରେ ମଧ୍ୟ ଅନେକ ରହସ୍ୟ ରହିଛି। କିନ୍ତୁ ଯେତେବେଳେ ବିଜେଡ଼ି ବର୍ତ୍ତମାନ ପାଇଁ ବିରୋଧୀ ଦଳରେ ଅଛି, ଆପଣ ମଧ୍ୟ ବିଜେଡ଼ିର ଅନେକ ଦୁର୍ନାମକୁ ସାମ୍ନା କରାଇଛନ୍ତି, ଲୋକମାନଙ୍କ ପାଖକୁ ଆଣିଛନ୍ତି, ସରକାର ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ସତ୍ୟବାଦୀ ବିଧାୟକଙ୍କ ପାଇଁ ମଧ୍ୟ ନୂଆ ବିଜେପି ସରକାର କିଛି ଦୋଷ ନ କରିକି ମଧ୍ୟ ବଦନାମ ହେଉଛି। କାହିଁକିନା ଏ ବିଧାୟକ ମହାଶୟ ଯେଉଁ ମହିଳାଙ୍କୁ ଏତେ ବିଶ୍ୱାସ କରିକି ତାଙ୍କ ପଛପଟେ ଆଙ୍ଗୁଳି ଖେଞ୍ଚୁଥିଲେ, ସେ ମହିଳାଙ୍କ ରାଜନୈତିକ ଜୀବନକୁ ଖେଞ୍ଚିଛି। ବିଜେଡ଼ି ଦଳର ଇସାରାରେ ପଡ଼ିକି ଏ ମହିଳା ବର୍ତ୍ତମାନ ପାଇଁ ବିଜେପି ସରକାରକୁ ମଧ୍ୟ ଚିମୁଡ଼ିବା ପାଇଁ ଚେଷ୍ଟା କରିଛନ୍ତି। ସମସ୍ତ ନେତାମାନେ ସାବଧାନ ହେଇଯାଆନ୍ତୁ। ଯାହା କରୁଛନ୍ତି ଅନ୍ଧାରି ବିଜରେ କରନ୍ତୁ, ସାମ୍ନାକୁ ଆସନ୍ତୁ ନାହିଁ କି ଅତି କୋଳାହଳ ସୃଷ୍ଟି ବେଳେ କି କିଛି ଆଙ୍ଗୁଳି ଖେଞ୍ଚା ଖେଞ୍ଚି ବେଳେ ଆପଣମାନେ ଭିଡ଼ିଓ କରିକି ମାର୍କେଟକୁ ଛାଡ଼ନ୍ତୁ ନାହିଁ। କାହିଁକିନା ଗଣମାଧ୍ୟମ କ'ଣ, ଆମେ ସମସ୍ତେ ପୁରା ବିରୋଧୀ ଦଳ ବର୍ତ୍ତମାନ ପାଇଁ ଆଟାକିଂ ମୋଡ଼ରେ ଅଛନ୍ତି। ଭାଗ୍ୟବଶତଃ ନବୀନ ବାବୁ ଏ କଥା ଜାଣିନଥିବେ। ଏ ନବୀନ ବାବୁ ଜାଣିଥାନ୍ତେ, ହୁଏତ ଏ କଥାକୁ ବିଧାନସଭା ନିଶ୍ଚୟ ଉଠାଇଥାନ୍ତେ। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ, ଆପଣମାନଙ୍କୁ ଅନୁରୋଧ କରୁଛୁ, ଯେତେ ଯାହା କାଣ୍ଡ ଆପଣମାନେ କରାଉଛନ୍ତି କିମ୍ବା ଏଇ ନେତା କରିଛନ୍ତି, ଏମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖନ୍ତୁ। କାହିଁକିନା ବର୍ତ୍ତମାନ ସରକାର ଆପଣଙ୍କର ଅଛି, ଏଠି ବିଜେଡ଼ି ସରକାର ନାହିଁ। ଆପଣ ସବୁ କଥାରେ କ୍ୟାପ୍ଟେନକୁ ଟାଣି ଆଣିବେ, ସମୀର ଦାସକୁ ଟାଣି ଆଣିବେ କିମ୍ବା ସ୍ୱର୍ଗତ ନବ ଦାସକୁ ଟାଣି ଆଣିବେ। କାହିଁକିନା ଆପଣମାନଙ୍କ ଭିତରେ ମଧ୍ୟ ଜଣେ ଜଣେ ଏମିତି କୁକର୍ମ କାମ କରୁଛନ୍ତି, ଯାହା ତ କୁକର୍ମ କଲେ କି ମଜା କଲେ, ଏନ୍ଜୟ କଲେ ମନା ନାହିଁ, କିନ୍ତୁ ଏ ଭିଡ଼ିଓ କରିକି ଦଳଟାକୁ ବଦନାମ ନ କରନ୍ତୁ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଛି। ଦର୍ଶକ ବନ୍ଧୁ, ଆଜି ପ୍ରସଙ୍ଗ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିହାତି ସବସ୍କ୍ରାଇବ୍ କରିବେ ଫୋକସ୍ ପ୍ଲସ୍କୁ। ରହିଲି, ନମସ୍କାର।